ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କାଲକୋଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବୋଡେନ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ପକ୍ଷରୁ ବୋଡେନ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲେଇ ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଳା ନାଗ, ସ୍ଥାନୀୟ ସରପଞ୍ଚ ମଙ୍ଗଳ ସିଂ ଦଳ, ସମିତି ସଭ୍ୟା ମୀନାକ୍ଷୀ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଶୋଭାରାଣୀ ମିଶ୍ର, ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଦିଲ୍ଲୀପ କୁମାର ଦୁବେ, ଜିଲ୍ଲା ମେଡିକାଲ ଅଫିସର ସୁଧୀର ନାୟକ, ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟାଧିକାରୀ ସଞ୍ଜୀବ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଶୋଭାରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ମେଳାରେ ବୋଡେନ ବ୍ଲକର ବିଭିନ୍ନ ଗାଁରୁ ଆସିଥିବା 725 ଜଣ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ରୋଗୀଙ୍କୁ ବିଭିନ୍ନ ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରି ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 5 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଗୋପାଳ ଚନ୍ଦ୍ର ମଲ୍ଲିକ, ବୋଡେନ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପୁଣ୍ୟବ୍ରତ ମହାପାତ୍ର, ଖଡ଼ିଆଳ ଉପଖଣ୍ଡ ଶିଶୁରୋଗ ବିଶେଷଜ୍ଞ ମହେନ୍ଦ୍ର ମାଝୀ, ଔଷଧ ବିଶେଷଜ୍ଞ ରଞ୍ଜିତ କୁମାର ରାଉତ, ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜର ଅକ୍ଷୟ କୁମାର ମିଶ୍ର, MOMMT doctor Chittaranjan Raut, PHEO doctor Majhi, ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସମେତ ଘୁମୁରା ଦଳ ଓ ପାଲା ଦଳ ଆୟୋଜିତ ମେଳାରେ ଯୋଗଦାନ କରି ରୋଗୀମାନଙ୍କୁ ସହଯୋଗ ଓ ପରାମର୍ଶ ପ୍ରଦାନ କରିଥିଲେ।
ମୁଁ ହେଉଛି ଡକ୍ଟର ଶୋଭାରାଣୀ ମିଶ୍ର, CDMO Nuapada. ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଠି ବୋଡେନ ବ୍ଲକରେ କର୍ଲାକୋଟ ସ୍କୁଲରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ଆୟୋଜିତ କରାଯାଇଛି। ଆଜି ହେଉଛି ପଞ୍ଚମ ଦିନ। ଆମର ଚାରୋଟି ବ୍ଲକରେ ଅଲରେଡ଼ି ଏହି ସ୍ୱାସ୍ଥ୍ୟ ମେଳା ସରିଯାଇଛି। ଏହି ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁ ଉପାନ୍ତ ଅଞ୍ଚଳରେ ଆମର ଗ୍ରାମବାସୀମାନେ ଅଛନ୍ତି।
ପାର୍ଲାମେଣ୍ଟ କଳାହାଣ୍ଡି ଏବଂ ଆମର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକାଂକ୍ଷିତ ଜିଲ୍ଲାମାନଙ୍କର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଷ୍ଠୀସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଆନୁକୂଲ୍ୟରେ ଯେନ୍ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଉଛି, ଆୟୋଜିତ କରାଯାଉଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଜନସାଧାରଣ, ଶୋଷିତ, ନିଷ୍ପେଷିତ, ଦଳିତ, ଆପଣଙ୍କର ଗାଁ ଗରିବ, କିଷାନ, ମଜଦୁର ଇଏ ସେବାର ସୁବିଧା ପାଉଛନ୍। ଏଲୋପାଥିକ, ହୋମିଓପାଥିକ, ଆପଣଙ୍କର ଆୟୁର୍ବେଦିକ ଏବଂ ଯୋଗ ଶିକ୍ଷା ମାଧ୍ୟମରେ ତାଙ୍କର ରୋଗ ଚିହ୍ନଟ ହେଉଛି। ସୁସ୍ଥ, ସୁବଳ, ହୃଷ୍ଟପୁଷ୍ଟ, ବଳିଷ୍ଠ ହେଇକିରି ନିରାମୟ ଦୀର୍ଘ ଜୀବନ କେନ୍ତା ଯାପନ କରିବେ ଜନସାଧାରଣ, ସେଥିପାଇଁ ଯେନ୍ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍, ସେଥିପାଇଁ ଏ ଅଭିନନ୍ଦନୀୟ କାର୍ଯ୍ୟ ପାଇଁ ତାଙ୍କୁ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛେ। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନିର୍ବାହ କରିକରି ଆୟୁଷ୍ମାନ ଭାରତ ଯୋଜନାରେ 2 ଲକ୍ଷ ଟଙ୍କା ଗୋଟେ ଗୋଟେ କ୍ୟାମ୍ପ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍, ଅନୁଦାନ ପ୍ରଦାନ କରିଛନ୍। ଏଭଳି କାର୍ଯ୍ୟକଳାପ ନିରନ୍ତର ଚାଲୁଥିଲେ ଗ୍ରାମାଞ୍ଚଳର ଲୋକେ ସଚେତନ ହେବେ, ଜାଗରଣ ହେବେ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରହିବେ। ଏ ପ୍ରକାର ମୋର ଭାବନା। ଏଇଟା ନିରନ୍ତର ଚାଲବାର କଥା ଏବଂ ମାନ୍ୟବର ଆପଣମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ ହେଲେ ଗାଁ ଦେଶର, ଓଡ଼ିଶାର ଗାଁ ଗରିବ, କିଷାନ, ମଜଦୁର ମାନେ ସୁବିଧା ସୁଯୋଗ ପାଇବେ। ଭାରତବର୍ଷର 5000 ହସ୍ପିଟାଲରେ, କନ୍ୟାକୁମାରୀ କାଶ୍ମୀର କଚ୍ଛରୁ ନେଇକରି କୋହିମା ପର୍ଯ୍ୟନ୍ତ ସେ ସୁବିଧାରୁ ବି ଗରିବ ଜନତାକୁ ବଞ୍ଚିତ ନାଇଁ କରାଯାଉ। ଏଥିପାଇଁ ମାନ୍ୟବର ନବୀନ ବାବୁଙ୍କୁ ମୋର ନିବେଦନ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ।
ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ବୋଡେନ। ଆମର ବ୍ଲକ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ମେଳା, ସେଟା ଆମର କର୍ଲାକୋଟଠାରେ କରାଯାଇଛି। ଏଥିରେ ଆମର ଅଙ୍ଗନବାଡ଼ି ଭଉଣୀମାନେ, ସୁପରଭାଇଜର ଭଉଣୀମାନେ ସମସ୍ତେ ମିଶିକିରି ଯେଉଁମାନେ ତାଙ୍କ ଏରିଆରେ ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେମାନଙ୍କୁ ଆମେ ବହୁଳ ଭାବରେ ପ୍ରସାର କରିଥିଲୁ, ଯେମିତିକି ସେମାନେ ଏହି ସ୍ୱାସ୍ଥ୍ୟ ମେଳାର ଠିକ୍ ରୂପେ ତାର ଫାଇଦା ଉଠାଇ ପାରିବେ ଆଉ ତାଙ୍କର ଚିକିତ୍ସା କରିକିରି ଔଷଧ ନେଇପାରିବେ। କାରଣ ଏଠାରେ ମାଗଣାରେ ସବୁ ଔଷଧ ଦିଆଯାଇଥିଲା। ଏଟା ଟିକେ କର୍ଲାକୋଟ ଯେଉଁଟା ଅଛି, ଆମର ଟିକେ ଭିତର ଏରିଆ ଅଛି, ଯେଉଁଟାକି ବୋଡେନରୁ ଟିକେ ଦୂରରେ ଅଛି। ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଟିକେ ଶୀଘ୍ର ଯାଆନ୍ତି ନାହିଁ ବୋଡେନକୁ। ତାଙ୍କ ଏରିଆରେ ଯେତେବେଳେ ହେଲା, ଏଠି ଆମର ନାଗପଟଣା ପଞ୍ଚାୟତ ଅଛି, ତାପରେ ଆମର କର୍ଲାକୋଟ ପଞ୍ଚାୟତ ଅଛି, ଖଇରା ପଞ୍ଚାୟତ ଅଛି। ଏ ଏରିଆର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁବିଧା ହେଲା, ଯେଉଁଥିରେ କି ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ଆମର ଜିଲ୍ଲା ସ୍ତରୀୟ ବିଭିନ୍ନ ପିଏଚସିରୁ ସବୁ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି। ସେମାନେ ତାଙ୍କ ରୋଗୀମାନଙ୍କ ଚିକିତ୍ସା କରିକି ମାଗଣାରେ ସବୁ ଔଷଧ ଦିଆଯାଉଛି।
ହଁ ମ୍ୟାଡ଼ାମ୍, ଜନ ଏଇଟା ରୋଗୀ ସେବା ହିଁ ଭଗବାନଙ୍କ ସେବା ବୋଲିକରି ଆପଣ ଭାବନ୍ତି, ସମସ୍ତେ ଭାବନ୍ତୁ। ଆଉ ଆପଣ ଅଙ୍ଗନବାଡ଼ି ଦିଦିମାନଙ୍କ କ'ଣ ବାର୍ତ୍ତା ଦେବେ ଆପଣ?
ଆମର ଅଙ୍ଗନବାଡ଼ି ଭଉଣୀମାନେ ତ ସବୁ କାର୍ଯ୍ୟରେ ଜଡ଼ିତ। ସରକାରଙ୍କର ଯେକୌଣସି ପ୍ରୋଗ୍ରାମ ହୁଏ, ସେଥିରେ ଅଙ୍ଗନବାଡ଼ି କର୍ମୀମାନେ ପୁରା ତାଙ୍କର ଭାଗିଦାରିତା ସବୁବେଳେ ରହିଛି। ଆଉ ସ୍ୱାସ୍ଥ୍ୟ ଆଉ ICDS ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ବହୁତ ଭାବରେ, ବହୁଳ ଭାବରେ ସେମାନେ ପ୍ରଚାର କରିଥାନ୍ତି ଏବଂ ସେଥିରେ ଭାଗ ନେଇଥାନ୍ତି। ଏ ମେଳାରେ, ଏହି ସ୍ୱାସ୍ଥ୍ୟ ମେଳାରେ ମଧ୍ୟ ସେମାନେ ଲୋକମାନଙ୍କୁ ବହୁଳ ଭାବରେ ପ୍ରସାର କରିକିରି ରୋଗୀମାନଙ୍କୁ ଏହି ସ୍ୱାସ୍ଥ୍ୟ ମେଳାକୁ ଆଣିଛନ୍ତି।
ଆଜି କେତେ ଜଣ ଉପକୃତ ହେଇଥିବେ ବୋଲି ଭାବୁଛନ୍ତି?
ମୁଁ ଆଜି ଭାବୁଛି କିଛି ନହେଲେ 1500 ଖଣ୍ଡେ ଲୋକ ଉପକୃତ ହେଇଥିବେ।
ଠିକ୍ ଅଛି।
Gopal Chandra Mallick, District Public Health Officer। ଆଉ ମୋତେ ଆମ ଏ ଯେଉଁ ଆମର ଜାତୀୟ ସ୍ୱାସ୍ଥ୍ୟ ମେଳାରେ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ମୋତେ ଦୁଇଟା ବ୍ଲକର ଦାୟିତ୍ୱ ଦିଆହେଇଛି। ଗୋଟେ ହେଲା ନୂଆପଡ଼ା ବ୍ଲକ। ଆଉ ନୂଆପଡ଼ା ବ୍ଲକ ଯେହେତୁ 18 ତାରିଖ ପ୍ରଥମ ଦିନ ସରିଯାଇଛି। ଆଉ ଏଇଟା ହେଉଛି ବୋଡ଼େନ ବ୍ଲକର ମୋର କର୍ଲାକୋଟ ଦାୟିତ୍ୱରେ ଥିଲା। ଆଉ ଏଇ ମେଳା ଆଜି 22 ତାରିଖରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଏରିଆରେ ଲୋକମାନେ ସ୍ପେଶିଆଲିଷ୍ଟ ସର୍ଭିସ୍ ପାଇପାରୁନାହାନ୍ତି ଆଉ ଅନ୍ୟ ବିଭିନ୍ନ ପ୍ରକାର ସର୍ଭିସ୍ ପାଇପାରୁନାହାନ୍ତି, ଏହାର ଉଦ୍ଦେଶ୍ୟ ହେଲା ତାଙ୍କ ପାଖରେ ଆମେ ଏଇ ମେଗା ହେଲ୍ଥ କ୍ୟାମ୍ପ କରିକି ସବୁ ସ୍ପେଶିଆଲିଟି ସର୍ଭିସ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଏଇ ସ୍ପେଶିଆଲିଟି ସର୍ଭିସ୍ ମଧ୍ୟରେ ଅଛନ୍ତି ମେଡ଼ିସିନ ବିଭାଗର, ପେଡ଼ିଆଟ୍ରିକ୍ ବିଭାଗର, ଗାଇନିକ୍ ବିଭାଗର, ଅର୍ଥୋପେଡ଼ିକ୍ ବିଭାଗର, ଆଖି, IENT, ତା ସହିତ ଆମର ଡେଣ୍ଟାଲ ସର୍ଭିସ୍, ଏଗୁଡ଼ା ସବୁ ଦିଆଯାଇଛି, ସର୍ଭିସ୍ ଯୋଗାଇ ଦିଆହେଉଛି। ତା ସହିତ ଅଦର ବି ଆମର IC activity ହେଉଛି, NCDର କାଉନସିଲିଂ ହେଉଛି, ମେଣ୍ଟାଲ ହେଲ୍ଥର କାଉନସିଲିଂ ହେଉଛି। ଆଉ ICDS ତରଫରୁ ତାଙ୍କର ବି ଇଏ ମାନେ IC activity କରାହେଉଛି, ଷ୍ଟଲ୍ କରାହେଇକି ଲୋକମାନଙ୍କୁ ସଚେତନ କରାହେଉଛି।
ତରଫରୁ ସ୍ୱାସ୍ଥ୍ୟ ମେଳା ଆମ କର୍ଲାକୋଟ ପଞ୍ଚାୟତରେ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଇ ଆମ ବ୍ଲକରେ ଯେତେ 15ଟା ପଞ୍ଚାୟତ ଅଛି, ଆଜି ସମସ୍ତେ ଆମ ଜନସାଧାରଣ ଆସିଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଡକ୍ଟରମାନଙ୍କୁ ଚିହ୍ନଟ କରୁଛନ୍ତି ଆଉ ଔଷଧ ନେଉଛନ୍ତି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି। ସେଥିରେ ପୁରୁଷମାନଙ୍କୁ 55 ଲକ୍ଷ ବା ମହିଳାମାନଙ୍କୁ 10 ଲକ୍ଷ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା କରିବା ପାଇଁ। ସେମାନେ ଆଜି ସ୍ୱାସ୍ଥ୍ୟ ସେବାରେ ଉପକୃତ ହେଉଛନ୍ତି ବା ତାଙ୍କର ସ୍ୱାସ୍ଥ୍ୟରେ ଚିହ୍ନଟ କରି ଔଷଧ ନେଉଛନ୍ତି। ସେଥିପାଇଁ ଆଜି ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଜନସେବା କରୁଛନ୍ତି, ସଚେତନ କରୁଛନ୍ତି, ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।